ଆଜ୍ଞା, ଜିନିଷ ହେଉଛି କ'ଣ ନା, ଶାସକ ଦଳର ଯିଏ ସରପଞ୍ଚ ଛିଡ଼ା ହେଇଥିଲେ, ସେ ଯେହେତୁ ହାରିଯିବା ଫଳରେ ରକ୍ତମୁଖା ହୋଇ ଆମ ଲୋକଙ୍କୁ ଦୋକାନଦାରୀ କରୁଥିଲା ବେଳେ ତାଙ୍କ ଲୋକ ଲଗାଇ ମାନେ ଗଣ୍ଡଗୋଳ କରି ଆମ ଲୋକଙ୍କୁ ଆକ୍ରମଣ କରି, ଭୁଜାଲି ଏବଂ ବାଡ଼ିରେ ଆକ୍ରମଣ କରି ତାଙ୍କ ଦୋକାନ ପଇସା ପତ୍ର ମଧ୍ୟ ନେଇଯାଇଛନ୍ତି ଏବଂ ତାଙ୍କ ମରାଧରା କରିଛନ୍ତି ଏବଂ ଭୁଜାଲି ଆକ୍ରମଣ କରିଛନ୍ତି। ଯାହାକି ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଆମ ଲୋକ ବଞ୍ଚିବା କଷ୍ଟକର। ଆମେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରୁଛୁ, ମେଡ଼ିକାଲ ଆଣି ପହଞ୍ଚେଇଛୁ, ଆପଣମାନେ ଦେଖୁଥିବେ, ମେଡ଼ିକାଲରେ ପହଞ୍ଚେଇଛୁ। କ'ଣ ହେବ ପରିସ୍ଥିତି ଆମେ ଜାଣିନାହୁଁ। ସରପଞ୍ଚ ହେଉଛି ଯିଏକି ଆମ ଯିଏ ଶାସକ ଦଳ ସରପଞ୍ଚ ଛିଡ଼ା ହେଇଥିଲେ ଭରତ ତ୍ରିପାଠୀ ମହୋଦୟ, ତାଙ୍କ ଲୋକ କିଛି ଆସିକି ଆମ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ମାନେ ଭୁଜାଲି ବାଡ଼ିରେ ଆକ୍ରମଣ କରିକି ଆଜି ଆମର ପରିସ୍ଥିତି ପୁରା ଏକଦମ ଯାହା ମାନେ ତାଙ୍କୁ ଦୋକାନଦାରୀ ଇଏ କରୁଥିଲେ, ଦୋକାନଦାରୀ ଭିତରେ ଆସିକି ଆକ୍ରମଣ କଲେ, କରିକି ତାଙ୍କ ମୁଣ୍ଡକୁ ବର୍ତ୍ତମାନ ଭୁଜାଲିର ମାନେ ଚଟା ମାରିଲେ। ଚଟା ମାରି ସାରିଲା ପରେ ମୁଁ ପିଟାବାଡ଼ା ଦୁନିଆ କରିଛନ୍ତି। କରିସାରିଲା ପରେ ଆମେ ଖବର ପାଇ ପହଞ୍ଚିଲା ପରେ ସେମାନେ ଛାଡ଼ି ପଳେଇ ଯାଇଥିଲେ।
କ'ଣ ପାଇଁ ଗଣ୍ଡଗୋଳ କଲେ?
ହାରିବା ଉଦ୍ଦେଶ୍ୟଟା ହେଉଛି ବଡ଼ କଥା। ଯେହେତୁ ହାରିଗଲେ ରକ୍ତମୁଖା ହେଇକି ଗଣ୍ଡଗୋଳ କରୁଛନ୍ତି, ଆଉ କ'ଣ? ଇଏ ବି ମଧ୍ୟ ହେଉଛି ଅସନ୍ତୁଷ୍ଟ ବିଜେଡ଼ି, ସିଏ ମଧ୍ୟ ହେଉଛି ବିଜେଡ଼ି। କିନ୍ତୁ ଯେହେତୁ ଏ ଟିକେଟ୍ ପାଇଲେନି, ଏ ଟିକେଟ୍ ନ ପାଇକି ସ୍ୱାଧୀନ ଛିଡ଼ା ହେଇକି ଜିତିଲେ। ଜିତିଲା ପରେ ବିଧାୟକ ମହୋଦୟ ମଧ୍ୟ ହେଉଛି ତାଙ୍କୁ ଆପଣେଇ ନେଇଛନ୍ତି। ଏହି ରାଗରୁ ସେ ଗୋଟେ ଆକ୍ରୋଶମୂଳକ ଭାବେ ଲୋକ ଲଗାଇକି ହେଉଛି ଆକ୍ରମଣ, ଆମ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଆଉ କ'ଣ? ହଁ, ପୋଲିସ ଥାନାରେ, ସାପରଙ୍ଗ ଥାନାରେ ମଧ୍ୟ ଏଫଆଇଆର୍ ଆମେ କରୁଛୁ। ଏଫଆଇଆର୍ କଲା ପରେ ମଧ୍ୟ ଆମ ଲୋକଟା ବର୍ତ୍ତମାନ, ଏଫଆଇଆର୍ଟା ବଡ଼ କଥା ନୁହଁ, ଆମ ଲୋକଟା କେମିତି ବଞ୍ଚିବ। ବର୍ତ୍ତମାନ ସେ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଥିଲେ ନା, ଯେଉଁ ପରିସ୍ଥିତି, ଆମ ଲୋକଟା ବଞ୍ଚିବା ନିହାତି ଦରକାର।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଆମ ଜଣିଏ ଲୋକ ପା, ଜଣିଏ ଲୋକକୁ ଆମ ଇଞ୍ଜୁର୍ଡ କରିଛନ୍ତି ନା, ଭୁଜାଲି ଫୁଜାଲି ଧରିକି, ବାଡ଼ି ଫାଡ଼ି ଧରିକି ଇଏ କରିକି ଆକ୍ରମଣ କରିଛନ୍ତି।
କେତେ ଜଣ ଆସିଥିଲେ?
ସେ ଚାରି ପାଞ୍ଚ ଜଣ ଆସିଥିଲେ ଆଜ୍ଞା।